ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛେ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଭବିଷ୍ୟତ ମାଳିକାରେ ହଜାର ହଜାର ବର୍ଷ ତଳେ ଲେଖିଦେଇଛନ୍ତି। ମହାପୁରୁଷ ଲେଖିଛନ୍ତି କ'ଣ ନା, ଡାହାଣୀ ଡାକିନୀ ମାନେଗ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ ତେଣିକି କରିବୁ ଅବା। ଚଣ୍ଡୀ ଚାମୁଣ୍ଡାକ ସଙ୍ଗେ ଗୋ ବଉଳ ଅଷ୍ଟ କାଳୀ ଠାକୁରାଣୀ ସ୍ଥାନ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ମହାପୁରୁଷ କହିବା କଥା କ'ଣ ନା, ଡାହାଣୀ ଡାକିନୀ ଭାବରେ ଆଜ୍ଞା ଗୋଟେ ରୋଗ ଆସିବ, ଯାହାକି ଆଜ୍ଞା ମନୁଷ୍ୟ ଦେହରେ ସ୍ୱତନ୍ତ୍ର ଭାବରେ ପଶିବ ଏବଂ ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ ମୃତ୍ୟୁବରଣ ଆଗକୁ ନେଇ ଆସିବ। ମହାପୁରୁଷ ସେଇ କଥା କହିଛନ୍ତି, ଘରେ ଘର ପଶି ରକ୍ତ ଶୋଷି ନେବେ ତେଣିକି କରିବୁ ଅବା, ଯାହାକି ଆଜ୍ଞା ଆଗକୁ ଗୋଟେ ଭୟଙ୍କର ସମୟକୁ ମନୁଷ୍ୟ ଭାବରେ ଆଗକୁ ଦେଖିବ। ମହାପୁରୁଷ ପୁଣି କହିଛନ୍ତି, ଗ୍ରାମ ଗ୍ରାମେ ପଶି ଗୋଡ଼ାଇ ଖାଇବେ ଏକଥା ହେବ ସିଦ୍ଧାନ୍ତ, ହାତେ ଧରି ତୀକ୍ଷ୍ଣ ଖଣ୍ଡାଗ ବଉଳ କଡ଼ ମଡ଼ି କରି ଦାନ୍ତ। ମହାପୁରୁଷ କହିବା କଥା, ଆଗକୁ ଏମିତି ଗୋଟେ ଭୟଙ୍କର ସମୟ ଆସିବ, ଯାହାକି ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ତଳିତଳାନ୍ତ ହେଇଯିବ। ମହାପୁରୁଷ ମଧ୍ୟ ତାଙ୍କର ଜାଇଫୁଲ ମାଳିକାରେ ମଧ୍ୟ ଲେଖିଛନ୍ତି କ'ଣ ନା, ଦୁର୍ଭିକ୍ଷ ପଡ଼ିବ ଦିନେକ ବଉଳ ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଯାହାକି ଆଜ୍ଞା ଆଗକୁ ଦୁର୍ଭିକ୍ଷକୁ ମନୁଷ୍ୟ ସ୍ୱତନ୍ତ୍ର ଭାବରେ ସାମ୍ନା କରିବ। କାହିଁକିନା ସମସ୍ତେ ଆଜିକାଲି ଦେଖନ୍ତୁ ଆଜ୍ଞା, ସମସ୍ତେ ଚାକିରି କରିବା ପାଇଁ ମନ ବଳିଲାଣି। କଥାରେ ଅଛି ଆଜ୍ଞା, ସବୁ କୁକୁର ଯଦି ବୃନ୍ଦାବନ ଯିବ ତାହେଲେ ଖଲି ଚାଟିବ କିଏ ସେ? ତେଣୁକରି ଯଦି ସମସ୍ତେ ଚାକିରି ବାକିରି କରିବା, ଏ ବିଲବାଡ଼ି ହେବ କେମିତି? ମହାପୁରୁଷ ସେଇ କଥା କହିଥିଲେ, ଗୋଚର ହୋଇବ ଚାଷ ଗୋବଉଳ ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହେବ ଫଟା ବୋହି। ମହାପୁରୁଷ କହିବା କଥା ଆଜ୍ଞା, ଆଗକୁ ଗୋଚର ମଧ୍ୟ ଚାଷ ହେବ, କିନ୍ତୁ ନଦୀ ନାଳରେ ପାଣି ରହିବନି, ଯାହାକି ଆଜ୍ଞା ମନୁଷ୍ୟ ଦୁର୍ଭିକ୍ଷକୁ ସାମ୍ନା କରିବ। ନବବଧୂ ସ୍ୱାମୀ ଛାଡ଼ିକ ବଉଳ ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ ଆଚାରିବେ ବେଶ୍ୟାବୃତ୍ତି। ଶାଶୁ ଶ୍ୱଶୁରଙ୍କୁ ମାନେଗ ବଉଳ କରୁଥିବେ ବେଖାତିରି, ପରପୁରୁଷଙ୍କ ପ୍ରଲୋଭରେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ। ଆପଣମାନେ ଦେଖନ୍ତୁ, ଆଜିକାଲି ଆଜ୍ଞା ପରକ୍ରିୟା ପ୍ରୀତି ଦିନକୁ ଦିନ ବଢ଼ି ଚାଲିଛି। ନୂଆ ନୂଆ ବୋହୂମାନେ ଆଜ୍ଞା ଶାଶୁ ଶ୍ୱଶୁର ମଧ୍ୟ ଖାତିରି କରୁନାହାନ୍ତି। ଆଜ୍ଞା ଆପଣମାନେ ଦେଖନ୍ତୁ, ଏଇ ସୋସିଆଲ ମିଡ଼ିଆ ଯେଉଁ ଇନଷ୍ଟାଗ୍ରାମ ହେଇଗଲା, ଇନଷ୍ଟାଗ୍ରାମ ଯଦି ଘରର ବୋହୂ 2 ଦିନ କିମ୍ବା 3 ଦିନରେ ବାହାଘର ହେଇଥିବ, ସାଥେ ସାଥେ ଇନଷ୍ଟାଗ୍ରାମରେ ଫଟୋ କିମ୍ବା ଭିଡ଼ିଓ ଅପଲୋଡ଼ କରିଦେଉଛି। ଦେଢ଼ଶୁର ଶ୍ୱଶୁର ଆଜ୍ଞା ତାକୁ ଲାଇକ୍ ଦେଉଛନ୍ତି ଏବଂ କମେଣ୍ଟ ଦେଉଛନ୍ତି। ଯୁଗ ସ୍ୱତନ୍ତ୍ର ଭାବରେ ଆଜ୍ଞା ଓଲଟା ହେଇଗଲାଣି। ମହାପୁରୁଷ ମଧ୍ୟ ସେଇ କଥା କହିଥିଲେ ଆଜ୍ଞା, ସର୍ବେ ହୋଇବେ ଏକକାର ନ ରଖିବେ ବେଦ ବିଦ୍ୟା ବିଚାର ଯାଇଫୁଲ ମିଥ୍ୟାବାଦୀ ହେବେ ନର। ଏସବୁ ଘଟଣା ଆଗକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଘଟିବ, କାହିଁକିନା କଳିଯୁଗ ସ୍ୱତନ୍ତ୍ର ଭାବରେ ସମୟ ପାଖେଇ ଆସିଲାଣି, ଯାହାକି ଆଜ୍ଞା ସରିବାର। ଦେଖିଛନ୍ତି, ଛତିଆ ବଟକୁ ଯିବେ ଗୋ ବଉଳ ଜଗନ୍ନାଥ ମହାପ୍ରଭୁ, କଳି ଶେଷ କାଳି ମୁଖରେ ପଡ଼ିବେ ମାତ୍ର ଅଗୋଚର ସବୁ। ମହାପୁରୁଷ କହିବା କଥା, କଳିଯୁଗର ଶେଷ ସମୟକୁ ଲୋକମାନେ ଆଜ୍ଞା କଳ୍କୀଙ୍କର ଖଣ୍ଡାରେ ନିଶ୍ଚିତ ଭାବରେ ହଣା ହେଇକି ମରିବେ। ଏଇସବୁ ଘଟଣା ଗୋଟେ ଗୋଟେ ହେଇ ଘଟିବ ଆଉ ମାତ୍ର ଅଳ୍ପ ସମୟ ଭିତରେ। ମାଳିକାର ପ୍ରତ୍ୟେକ ଜିନିଷ ଆଜ୍ଞା ଗୋଟେ ଗୋଟେ ହେଇ ସତ ହେଇ ଚାଲିଛି। ଯେମିତିକି ଆପଣମାନେ ଦେଖନ୍ତୁ, ମହାମାରୀ କରୋନା ହେଉ କିମ୍ବା ଦୁର୍ଭିକ୍ଷ ହେଉ, ଆକାଶରୁ ବଜ୍ରପାତ ହେଉ, ବାତ୍ୟା ବନ୍ୟା, ଏଇସବୁ ଜିନିଷ ଆଜ୍ଞା ଘଟି ଚାଲିଛି। କିନ୍ତୁ ଗୋଟିଏ ଜିନିଷ ଘଟିନାହିଁ, ଯାହାକି ଆଜ୍ଞା 7 ରାତି ଏବଂ 7 ଦିନ ଅନ୍ଧାର ହେବା କଥା। ଏଇଟା ନିଶ୍ଚିତ ଭାବରେ ଘଟିବ ବୋଲି ମହାପୁରୁଷ ମଧ୍ୟ ତାଙ୍କର ଜାଇଫୁଲ ମାଳିକାରେ ଲେଖିଛନ୍ତି କ'ଣ ନା, ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ସେହିଦିନ ଭୈରବୀ ଡାକ ଯେ ଦେବ, ଅନ୍ଧାର ହୋଇନ ପୃଥ୍ୱୀ ନିରଜ ଥିବ। ମାନେ ମହାପୁରୁଷ କହିବା କଥା, ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ ଏବଂ ଅଷ୍ଟମୀ ତିଥି ଏବଂ ଗୁରୁବାର ହେଇଥିବ, ସେଇଦିନ ଆଜ୍ଞା କଳିଯୁଗ ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ହେଇଯିବ। ସର୍ବେ ହୋଇବେ ଏକକାର ନ ରଖିବେ ବେଦ ବିଦ୍ୟା ବିଚାର ଯାଇଫୁଲ ମିଥ୍ୟାବାଦୀ ହେବେ ନର। ଆପଣମାନେ ଦେଖନ୍ତୁ ଆଜ୍ଞା, ଛୋଟଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ ମିଛ କଥା କହିଲେଣି। ଏଇ କଳିଯୁଗରେ ଯଦି ଆପଣମାନେ ମିଛ କଥା ନ କହିବେ, ତାହେଲେ ଆପଣଙ୍କୁ ମଧ୍ୟ ଭାତ ମିଳିବ ନାହିଁ। ଗୋଟେ କଥା ଆପଣମାନେ ଚିନ୍ତା କରନ୍ତୁ, ଯଦି ଗୋଟେ ଦୋକାନୀଟିଏ ମିଛ କଥା କହିକି ତାର ବେପାରଟାକୁ ନ କରିବ, ଯଦି ସତ କଥା କହିବ, କୌଣସି ଗରାଖ ଆସିବେନି। ମହାପୁରୁଷ ମଧ୍ୟ ସେଇ କଥା କହିଥିଲେ କ'ଣ, ଜାତି ଭେଦଭାବ କିଛି ନ ରହିବ, ଜପ ତପ ଜୀବ ଲିଭି, ଯାହାକି ଆଜ୍ଞା ଆଜିକାଲି ଜଗନ୍ନାଥଙ୍କ ମନ୍ଦିରରେ ହେଉଛି। ଆପଣମାନେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର କାହିଁକି, ଲିଙ୍ଗରାଜ ମନ୍ଦିର ହେଉ, ସବୁ ମନ୍ଦିର ଆଜ୍ଞା ଜାତି ଭେଦଭାବ ଆଜ୍ଞା କିଛି ନାହିଁ, ସମସ୍ତେ ଭଗବାନଙ୍କ ପାଖକୁ ଯାଉଛନ୍ତି ହେରି। ଅକାଳ ହୋଇବ କାଳ ବଉଳ କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏଁ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି। ଅକାଳରେ ଆଜ୍ଞା କୁହୁଡ଼ି ମାଡ଼ି ଆସିବ, ଯାହାକି ଆଜ୍ଞା ଦିନ ଦ୍ୱିପହରେ କୁହୁଡ଼ି ମାଡ଼ି ଆସିବ। ଏ କଥା ଆଜ୍ଞା ଆମେ କହୁନାହୁଁ, ହଜାର ହଜାର ବର୍ଷ ତଳେ ଆଜ୍ଞା ମାଳିକାରେ ଗୋଟେ ଗୋଟେ ହିଁ ଉଲ୍ଲେଖ ଅଛି। ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନାହିଁ, ତାହେଲେ ଭବିଷ୍ୟତ ମାଳିକା ଆଣିକି ପଢ଼ନ୍ତୁ, ଆପଣମାନେ ଜାଣିପାରିବେ ଏହାର ପର୍ଟିକୁଲାର ସତ କେତେ। ମାଳିକାରେ କୌଣସି ଲୋକ କେବେ କହିପାରିବନି ଯେ ମାଳିକାଟା ମିଥ୍ୟା। ମହାପୁରୁଷ ମଧ୍ୟ ଲେଖିଛନ୍ତି ଆଜ୍ଞା କ'ଣ ନା, ପର୍ବତ ଶିଖରେ ଫୁଟିବ କହିଁ ଅଚ୍ୟୁତା ବର୍ଣ୍ଣି ଯେ ଟଳିବ ନାହିଁ। ମହାପୁରୁଷ ମଧ୍ୟ ଲେଖିଥିଲେ, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କହିଁ ଅଚ୍ୟୁତା ବଚନରେ ତିଳେ ନ ଟଳିବ ପଥରର ଗାର ଏହି। ମାନେ ଏମିତିକା ଗାର ଯାହାକି ଆଜ୍ଞା ପଥରର ଗାର ଭଳିଆ ଲିଭିବ ନାହିଁ। ଏ ବଚନ ନିଶ୍ଚିତ ଭାବରେ ଅକାଟ୍ୟ। ଆଗକୁ ଆଜ୍ଞା ମନୁଷ୍ୟ ସ୍ୱତନ୍ତ୍ର ଭାବରେ ସାମ୍ନା କରିବ। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ତାହେଲେ ଯଥାଶୀଘ୍ର ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।